ଗେମ୍। ଗୋଲ୍ଡ ମିଷ୍ଟ୍ରିକୁ ନେଇ ଟ୍ରମ୍ପ କରିବେ ଖେଳ। କଣ ରହିଛି ଏହି ଗୋଲ୍ଡ ମିଷ୍ଟ୍ରିର ରହସ୍ୟ? କାହିଁକି ଅଡିଟ୍ କରିବାକୁ ଚାହୁଁଛି ଆମେରିକା? ଟ୍ରମ୍ପ ପର୍ଦ୍ଦାଫାଶ କରିବେ କି ସୁନା ଖଣିର? ହାତରେ ଲାଗିବ ଲଟେରୀ ନା ମିଳିବ ଫମ୍ପା ଖଣି? ଆମେରିକାର ସବୁଠୁ ବଡ଼ ଖଜାନା ସତରେ କଣ ଲୁଚି ରହିଛି? 70 ବର୍ଷ ଧରି ଯାହାର ଦ୍ୱାର ପ୍ରାୟ ବନ୍ଦ ରହିଛି, ସେଇ ଫୋର୍ଟ ନକ୍ସକୁ ନେଇ ଏବେ ପୁଣି ଆରମ୍ଭ ହୋଇଛି ନୂଆ ବିତର୍କ। ହଜାର ହଜାର ଟନ୍ ସୁନା ସତରେ ସେଠାରେ ଅଛି ନା ଏହା କେବଳ କାଗଜପତ୍ରରେ ରହିଥିବା ଏକ ଦାବି? କାହିଁକି ହଠାତ୍ ଅଡିଟ୍ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ? 890 ଆରବ ଡଲାରର ଏହି ସୁନା ଭଣ୍ଡାର ଖୋଲିଦେବ କି ବିଶ୍ୱର ସବୁଠୁ ବଡ଼ ଆର୍ଥିକ ରହସ୍ୟର ପର୍ଦ୍ଦା? ଆସନ୍ତୁ ଜାଣିବା ଫୋର୍ଟ ନକ୍ସର ଗୋଲ୍ଡ ମିଷ୍ଟ୍ରିର ସମ୍ପୂର୍ଣ୍ଣ କାହାଣୀ। ଟ୍ରମ୍ପଙ୍କ ନଜରରେ ଆମେରିକାର ସୁନା ଖଜାନା। 70 ବର୍ଷ ପରେ ଖୋଲିବ କି ଫୋର୍ଟ ନକ୍ସର ରହସ୍ୟ? ଆମେରିକାର ମାଟି ତଳେ ଲୁଚି ରହିଛି କି 890 ଆରବ ଡଲାରର ସୁନା ଖଜାନା, ନା ଏହା କେବଳ ଏକ ବଡ଼ ଭ୍ରମ? ବର୍ଷ ବର୍ଷ ଧରି ଚର୍ଚ୍ଚାରେ ଥିବା ଏହି ଗୋଲ୍ଡ ମିଷ୍ଟ୍ରି ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋର୍ଟ ନକ୍ସରେ ରହିଥିବା ସୁନା ଭଣ୍ଡାରର ଫିଜିକାଲ ଅଡିଟ୍ ଦାବି କରିଛନ୍ତି। ଦୁନିଆର ସର୍ବବୃହତ ସୁନା ଭଣ୍ଡାର ରଖିଥିବା ଆମେରିକା ପାଖରେ ପ୍ରାୟ 8133 ମେଟ୍ରିକ ଟନ୍ ସୁନା ରହିଛି। ଏହାର ବଡ଼ ଅଂଶ କେଣ୍ଟୁକିର ପ୍ରସିଦ୍ଧ ଫୋର୍ଟ ନକ୍ସ ବୁଲିୟନ ଡିପୋଜିଟରୀରେ ସଂରକ୍ଷିତ ଅଛି। କିନ୍ତୁ ବର୍ଷରୁ ବର୍ଷ ଧରି ଏହି ସୁନାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠି ଆସୁଛି। ମେ 31ରେ ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଥିଲେ ଯେ ଏବେ ସମୟ ଆସିଛି ଫୋର୍ଟ ନକ୍ସରେ ରହିଥିବା ସୁନାର ଫିଜିକାଲ ଯାଞ୍ଚ କରିବାର। ତାଙ୍କ ମତରେ ଆମେରିକୀୟ ନାଗରିକମାନେ ଜାଣିବା ଉଚିତ ଯେ ଦେଶର ସୁନା ଭଣ୍ଡାର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ। ସୂଚନା ଅନୁସାରେ ଫୋର୍ଟ ନକ୍ସରେ ପ୍ରାୟ 147.3 ମିଲିୟନ ଔନ୍ସ, ଅର୍ଥାତ୍ ପ୍ରାୟ 4580 ମେଟ୍ରିକ ଟନ୍ ସୁନା ରହିଛି। ଏହା ଆମେରିକାର ମୋଟ ସୁନା ଭଣ୍ଡାରର ପ୍ରାୟ ଅଧା। ତଥାପି ଏହାକୁ ନେଇ ଅନେକ ଷଡ଼ଯନ୍ତ୍ର ତତ୍ତ୍ୱ ଏବଂ ସନ୍ଦେହ ଦେଖାଯାଇଛି। କେହି କେହି ଦାବି କରିଛନ୍ତି ଯେ ସେଠାରୁ ସୁନା ଗାୟବ ହୋଇଥାଇପାରେ। ଏହି କାରଣରୁ ପ୍ରାୟ 70 ବର୍ଷ ପରେ ପୁଣି ଥରେ ଫୋର୍ଟ ନକ୍ସର ଅଡିଟ୍ ଦାବି ଜୋର ଧରିଛି। ଟ୍ରମ୍ପ ଓ ତାଙ୍କ ସମର୍ଥକମାନଙ୍କ ମତ ହେଉଛି ଯେ ପାରଦର୍ଶିତା ପାଇଁ ଏହି ଯାଞ୍ଚ ଅତ୍ୟନ୍ତ ଜରୁରୀ। ତେବେ ଫୋର୍ଟ ନକ୍ସକୁ ଏତେ ସୁରକ୍ଷିତ କାହିଁକି କୁହାଯାଏ? 1936 ମସିହାରେ ନିର୍ମିତ ଏହି ଡିପୋଜିଟରୀ 109,000 ଏକର ଜମି ମଧ୍ୟରେ ଥିବା ଏକ ସାମରିକ ଅଞ୍ଚଳରେ ଅବସ୍ଥିତ। ଏହାର ମୋଟା ଗ୍ରାନାଇଟ୍ କାନ୍ଥ, ବୋମା ପ୍ରତିରୋଧୀ ଛାତ ଏବଂ 22 ଟନ୍ ଓଜନର ମୁଖ୍ୟ ଦ୍ୱାର ଏହାକୁ ଦୁନିଆର ସବୁଠାରୁ ସୁରକ୍ଷିତ ଖଜାନା ଘର ମଧ୍ୟରୁ ଗୋଟିଏ କରିଛି। କୁହାଯାଏ ଯେ ଏହି ବିଶାଳ ଦ୍ୱାର ଖୋଲିବା ପାଇଁ ଅନେକ ଅଧିକାରୀଙ୍କ ପାଖରେ ଥିବା ଭିନ୍ନ ଭିନ୍ନ କମ୍ବିନେସନ କୋଡ ଆବଶ୍ୟକ ହୁଏ। ଏହା ସହିତ ହାଇଟେକ୍ ଆଲାର୍ମ, ଫେନ୍ସିଂ, ସଶସ୍ତ୍ର ସୁରକ୍ଷା ବାହିନୀ, ହେଲିକପ୍ଟର ଏବଂ ଟ୍ୟାଙ୍କ ଦ୍ୱାରା ଏହି ଅଞ୍ଚଳକୁ ସୁରକ୍ଷା ଦିଆଯାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଟ୍ରମ୍ପଙ୍କ ଦାବି ପରେ ଫୋର୍ଟ ନକ୍ସର ଦ୍ୱାର ଖୋଲିବ କି? ସତରେ କଣ ସେଠାରେ ହଜାର ହଜାର ଟନ୍ ସୁନା ସୁରକ୍ଷିତ ଅଛି, ନା ଏହି ଅଡିଟ୍ ଖୋଲିଦେବ ଏକ ବଡ଼ ରହସ୍ୟର ପର୍ଦ୍ଦା? ସମଗ୍ର ବିଶ୍ୱର ନଜର ଏବେ ଫୋର୍ଟ ନକ୍ସ ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,